ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଯୁବ ନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ଭଞ୍ଜନଗରରେ ନିର୍ମିତ କୃଷକ ବଜାରର ନାମ ଜନୈକ ବିଧାୟକଙ୍କ ବାପା ବଳଭଦ୍ର ଆରୁଖ କୃଷକ ବଜାର ନାମରେ ନାମିତ କରାଯାଇଛି। ଏନେଇ ଭଞ୍ଜନଗର କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଛି। ସାଧାରଣ ଲୋକ ଓ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ପସନ୍ଦ କରିନାହାନ୍ତି। କାରଣ ଗଞ୍ଜାମ ଘୁମୁସରରେ ଅନେକ ମହାପୁରୁଷ ଅଛନ୍ତି, ଯଥା ପ୍ରବାଦ ପୁରୁଷ ଓ ଭଞ୍ଜ ମାଟିର ଚାଷୀ ପୁଅ ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚକରା ବିଷୋୟୀ ଆଦି ଅନେକ ମହାପୁରୁଷ ଅଛନ୍ତି। କିନ୍ତୁ ବିଧାୟକ ନିଜ ଜନୈକ ବାପା ବଳଭଦ୍ର ଆରୁଖ କୃଷକ ବଜାର ନାମରେ ନାମିତ କରିଛନ୍ତି। ଏହାକୁ ତୀବ୍ର ବିରୋଧ କରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନରେ ଭଞ୍ଜନଗର କଂଗ୍ରେସ ମହିଳା ନେତ୍ରୀ ବନଜା ପଣ୍ଡା, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଜବାହରଲାଲ ସାହୁ, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ବାଲ୍ୟ ବେହେରା, ପିଣ୍ଟୁ ରାଉଳ, ରଜନୀକାନ୍ତ ବିଶ୍ୱାଳ, ଶଙ୍କର ମାଝୀ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।